ମହିଳା ସଶକ୍ତିକରଣରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ସଶକ୍ତିକରଣକୁ ନୂଆ ଦିଗ ଦେଇଛନ୍ତି। ସାମାଜିକ ବିପ୍ଳବର ରୂପ ନେବା ସହିତ ସମଗ୍ର ବିଶ୍ୱରେ ଉଦାହରଣ ପାଲଟିଛି। 6 ଲକ୍ଷ ଗ୍ରୁପରେ 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି। ଏସ୍ଏଚ୍ଜି ମାମାନେ 20ଟି ବିଭାଗରେ କାର୍ଯ୍ୟ କରିଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀ ମାମାନଙ୍କ ପ୍ରଶଂସା ଓଡ଼ିଶା ବିଜେପିକୁ ପସନ୍ଦ ଆସୁନାହିଁ। ତେଣୁ ମାଙ୍କୁ ନିନ୍ଦା ଏବଂ ଅପମାନିତ କରୁଛି ବିଜେପି। ଏଭଳି ଅପମାନିତ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛି ବିଜେଡି।
ସମଗ୍ର ବିଶ୍ୱରେ ଗୋଟିଏ ଉଦାହରଣ ସୃଷ୍ଟି କରିପାରିଛି। ଆଜି 6 ଲକ୍ଷ ଗ୍ରୁପରେ 70 ଲକ୍ଷ ପାଖାପାଖି ମହିଳା, ଯେଉଁମାନେ ଘରର ଏରୁଣ୍ଡି ବନ୍ଧ ଡେଇଁ, ଯେଉଁମାନେ ତାଙ୍କର କିଚେନର ଚାରି କାନ୍ଥରୁ ବାହାରି ବିଭିନ୍ନ ପ୍ରକାର କାମରେ ନିଜକୁ ନିୟୋଜିତ କରିଛନ୍ତି, ଓଡ଼ିଶାର ବିକାଶ ଧାରାରେ ନିଜକୁ ସାମିଲ କରିଛନ୍ତି ଏବଂ ସମାଜରେ ଯେଉଁ ପରିବର୍ତ୍ତନ ଆସିବ ତାର ମୁଖ୍ୟ ବାର୍ତ୍ତାବହ ସାଜିଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ। ଆଶ୍ଚର୍ଯ୍ୟର ବିଷୟ, ଦୁଃଖ ପରିତାପର ବିଷୟ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ବିକାଶ ବା ଉନ୍ନତି ପସନ୍ଦ ଆସୁନାହିଁ କିମ୍ବା ସେମାନେ ମହିଳାମାନଙ୍କ ପ୍ରତି ଅସହିଷ୍ଣୁ ହେଉଛନ୍ତି, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଗୋଟେ ରେଗୁଲାର ଇଣ୍ଟରଭାଲରେ ପ୍ରାୟତଃ ସେହି ଏସ୍ଏଚ୍ଜି ମାଆମାନଙ୍କୁ ସେମାନେ ନିନ୍ଦା ଦେଉଛନ୍ତି, ଅପମାନିତ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ସେମାନେ ତାଙ୍କ ପ୍ରତି ଏଭଳି ଆଚରଣ ଏବଂ ଉଚ୍ଚାରଣ ପ୍ରଦର୍ଶନ କରୁଛନ୍ତି ଯେଉଁଟାକି ମାନସିକ ସ୍ତରରେ ଏସ୍ଏଚ୍ଜି ମାଆମାନଙ୍କୁ ଆହତ କରୁଛି, ଆଘାତ ଦେଉଛି। କେତେକ ସ୍ଥାନରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କହୁଛନ୍ତି ଯେ ଏସ୍ଏଚ୍ଜି ମାଆମାନେ ପଇସା ନେଇ କାମ କରୁଛନ୍ତି। ଆଜ୍ଞା, ଯେଉଁଠି ଆମେ ମାଆମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛୁ, ତାଙ୍କୁ ମାନସିକ ସ୍ତରରେ ଆଘାତ ଦେଇ ଏଭଳି ଅପମାନିତ କରିବା କେତେ ଦୂର ଯୁକ୍ତିଯୁକ୍ତ, ଓଡ଼ିଶାବାସୀ ତାହା ବିଚାର କରିବେ।